ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲେ ବୁର୍ଲା ମେଡିକାଲର ଆଉଜଣେ ଡାକ୍ତର। ସପ୍ତାହକ ଭିତରେ ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କ ଏ ହେଉଛି ଦ୍ୱିତୀୟ ଷ୍ଟିଙ୍ଗ ଅପରେସନ। ଏଥର ଡାକ୍ତରଖାନା କାମରେ ଖିଲାପି କରି ଧରାପଡ଼ିଛନ୍ତି ଅସ୍ଥିଶଲ୍ୟ ବିଭାଗର ସହକାରୀ ପ୍ରଫେସର ଗୌତମ ସତପଥୀ। ଡାକ୍ତରଖାନା ନଯାଇ ନିଜ ଘରେ ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ ସେ ଧରାପଡ଼ିଛନ୍ତି। ନିର୍ଦ୍ଦେଶକ ନିଜେ ରୋଗୀ ବେଶରେ ଯାଇ ଠକ ଡାକ୍ତରଙ୍କୁ ଧରିଛନ୍ତି। ପ୍ରଫେସର ଗୌତମ ଶତପଥୀଙ୍କୁ ଭିମସାର ନିର୍ଦ୍ଦେଶକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 48 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ବୁର୍ଲା ମେଡିକାଲର ରେଡିଓଲୋଜିଷ୍ଟ ଡ୍ୟୁଟି ଆୱାରରେ ଅନ୍ୟ ଏକ ନର୍ସିଂହୋମରେ କାମ କରୁଥିବା ବେଳେ ଧରାପଡ଼ିଥିଲେ। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ। ରେଡିଓଲୋଜି ଉପରେ କି ପଦକ୍ଷେପ ନିଆଯିବ ସେ ନେଇ ଶୃଙ୍ଖଳା କମିଟିରେ ଫଇସଲା ହୋଇନି। ଏପଟେ ମନ୍ତ୍ରୀ ମଧ୍ୟ ସରକାରୀ ଡାକ୍ତରଖାନାରେ ମନିଟରିଂ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏଣେ ପୁଣି ଜଣେ ଡାକ୍ତର ଧରାପଡ଼ିଛନ୍ତି। ସରକାରୀ ମେଡିକାଲରେ ଚାକିରି ହେଲେ ଘରୋଇ ଚିକିତ୍ସାରେ ରୋଗୀ ଦେଖୁଛନ୍ତି। ସରକାର ଏହା ଉପରେ କଟକଣା ଲଗାଇଥିଲେ ବି ଏମିତି ସବୁ ପାଣିର ଗାର ପାଲଟିଛି।
ଦେଖିବିନି କରିବି କୋଉଠି ଭେଟିବି? ନା, ମୋ ଅଫିସରେ। କ'ଣ କରିବା ସାର୍, ଜୀବନରେ ପଇସା ଭଲ ସାର୍, ନହେଲେ।